ଆମ ଜୀବନର ଏକମାତ୍ର ସତ୍ୟ ତଥା ସ୍ଥାୟୀ ହେଉଛି ମୃତ୍ୟୁ। ଯେଉଁ ଜୀବ ଏହି ପୃଥିବୀ ଲୋକରେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଏହି ପୃଥିବୀ ଲୋକ ଛାଡ଼ି ଯିବାକୁ ଅବଶ୍ୟ ପଡ଼ିଛି। ସବୁଠୁ ବଡ଼ ସତ୍ୟ ଏହିକି ଯେ ମନୁଷ୍ୟ ଜୀବନର ମୃତ୍ୟୁ ରୂପୀ କଟୁ ସତ୍ୟକୁ ସହଜରେ କେବେ ବିଶ୍ୱାସ କରିପାରେ ନାହିଁ। ମୃତ୍ୟୁ କେତେବେଳେ କାହାର କେଉଁ ସମୟରେ ଆସିବ, ତାହା କେହି ବି ବିଚାର କରିପାରନ୍ତି ନାହିଁ। କୌଣସି ବ୍ୟକ୍ତି ମୃତ୍ୟୁ ଲାଗି ପ୍ରସ୍ତୁତ ନଥାଏ। ମୃତ୍ୟୁ ସର୍ବଦା ଅକସ୍ମାତ୍ ହିଁ ଆସିଥାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ମୃତ୍ୟୁର ସମୟ ଯେତେବେଳେ ନିକଟତର ହୋଇଯାଏ, ସେତେବେଳେ ବ୍ୟକ୍ତି ମଧ୍ୟରେ କିଛି ଲକ୍ଷଣ ଦେଖାଦେଇଥାଏ। କିନ୍ତୁ ମନୁଷ୍ୟ ଅଜ୍ଞାନତା କାରଣରୁ ସେ ସମସ୍ତ ଲକ୍ଷଣକୁ ବୁଝିପାରେ ନାହିଁ। ତେଣୁ ଆଜିର ଏହି ଭିଡ଼ିଓରେ ଶିବ ପୁରାଣରେ ବର୍ଣ୍ଣିତ ହୋଇଥିବା ମୃତ୍ୟୁ ପୂର୍ବରୁ ଦେଖାଯାଉଥିବା କିଛି ଲକ୍ଷଣ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବୁ। ଶିବ ପୁରାଣର ଉମା ସଂହିତାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ମୃତ୍ୟୁ ସମ୍ବନ୍ଧିତ କିଛି ବିଶେଷ ସଂକେତ ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି, କିଛି ଏପରି ସଂକେତ ରହିଛି ଯାହାକୁ ଦୃଷ୍ଟିରେ ରଖିଲେ ବ୍ୟକ୍ତିର ମୃତ୍ୟୁ କେତେ ନିକଟତର ତାହା ଜଣାପଡ଼ିଥାଏ। ତେବେ କ'ଣ ସେ ସବୁ ସଂକେତ, ଆସନ୍ତୁ ଜାଣିନେବା। ଶିବ ପୁରାଣ ଅନୁସାରେ ଯଦି କୌଣସି ମନୁଷ୍ୟର ଶରୀର ହଠାତ୍ ଧଳା ବା ହଳଦିଆ ଦେଖାଯାଇଥାଏ, ତେବେ ମନୁଷ୍ୟକୁ ଏହା ଜାଣି ରଖିବା ଉଚିତ କି ବ୍ୟକ୍ତିର ମୃତ୍ୟୁ 6 ମାସ ମଧ୍ୟରେ ହିଁ ନିଶ୍ଚୟ ହୋଇଯିବ। ଯେଉଁ ବ୍ୟକ୍ତି ଗ୍ରହର ଦର୍ଶନ କରିବା ପରେ ମଧ୍ୟ ଦଶାର ଜ୍ଞାନ ପାଏ ନାହିଁ, ମନ ସର୍ବଦା ବିଚଳିତ ରୁହେ, ସେଭଳି ମନୁଷ୍ୟର ମୃତ୍ୟୁ 6 ମାସ ମଧ୍ୟରେ ହିଁ ହୋଇଯାଏ। ଯେଉଁ ବ୍ୟକ୍ତି ଚାରିପଟେ ନୀଳ ମାଛି ଆସି ଘୁରି ବୁଲୁଥାଏ, ସେଭଳି ବ୍ୟକ୍ତିଙ୍କ ମୃତ୍ୟୁ 1 ମାସ ମଧ୍ୟରେ ହୋଇଥାଏ। ଶିବ ପୁରାଣ ଅନୁସାରେ ଯେଉଁ ମନୁଷ୍ୟର ମୁଣ୍ଡ ଉପରେ ଚିଲ, ଶାଗୁଣା, କୁଆ, ପାରା ଆଦି ଆସି ବସନ୍ତି ବା ଘୁରି ବୁଲନ୍ତି, ସେଭଳି ବ୍ୟକ୍ତିର ମୃତ୍ୟୁ 1 ମାସ ମଧ୍ୟରେ ହିଁ ହୋଇଯାଏ। ଯେଉଁ ବ୍ୟକ୍ତିର ମୁହଁ, ଆଖି, କାନ, ଜିଭ ଠିକ୍ ଭାବେ କାମ କରେ ନାହିଁ, ତାର ମୃତ୍ୟୁ 6 ମାସ ମଧ୍ୟେ ହୋଇଥାଏ। ଯେଉଁ ମନୁଷ୍ୟକୁ ସୂର୍ଯ୍ୟ ଏବଂ ଚନ୍ଦ୍ରର ଆଖପାଖରେ ଥିବା ଚମକୁଥିବା ଘେରା କଳା ବା ଲାଲ ଦେଖାଯାଇଥାଏ, ସେ ମନୁଷ୍ୟର ମୃତ୍ୟୁ 15 ଦିନ ମଧ୍ୟରେ ହିଁ ହୋଇଥାଏ। ଏଥିସହିତ ଯେଉଁ ମନୁଷ୍ୟକୁ ତାରା ଠିକ୍ ଭାବେ ଦେଖାଯାଏ ନାହିଁ, ସେଭଳି ବ୍ୟକ୍ତିର ମୃତ୍ୟୁ 1 ମାସ ମଧ୍ୟରେ ହିଁ ହୋଇଥାଏ। ତ୍ରିଦୋଷ, ବାତ, ପିତ୍ତ, କଫ ପ୍ରଭୃତି ଲକ୍ଷଣ ଯେଉଁ ବ୍ୟକ୍ତି ମଧ୍ୟରେ ଦେଖାଯାଏ, ସେ 15 ଦିନ ମଧ୍ୟରେ ହିଁ ମୃତ୍ୟୁବରଣ କରିଥାଏ। ଯେଉଁ ବ୍ୟକ୍ତିର ମୁହଁ ଏବଂ କଣ୍ଠ ବାରମ୍ବାର ଶୁଖିଯାଏ, ସେଭଳି ବ୍ୟକ୍ତିର ମୃତ୍ୟୁ ଖୁବ୍ ଶୀଘ୍ର ହୋଇଥାଏ। ଯେଉଁ ବ୍ୟକ୍ତିର ଚେହେରା ଜଳ, ତେଲ, ଘିଅ ଦର୍ପଣରେ ପ୍ରତିଫଳିତ ହୁଏ ନାହିଁ, ସେଭଳି ବ୍ୟକ୍ତି ମଧ୍ୟ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିଥାଏ। ଏଥିସହିତ ଯେଉଁ ବ୍ୟକ୍ତିର ଛାଇ ଭୂମିରେ ପଡ଼େ ନାହିଁ, ସେଭଳି ବ୍ୟକ୍ତିର ମୃତ୍ୟୁ ମଧ୍ୟ ଅତି ଶୀଘ୍ର ହୋଇଥାଏ। ଯେଉଁ ମନୁଷ୍ୟର ବାମ ହାତ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବିନ୍ଧା ହେଉଥାଏ, ସେ ବ୍ୟକ୍ତି 1 ମାସ ପର୍ଯ୍ୟନ୍ତ ହିଁ ଜୀବିତ ରୁହେ। ଯେତେବେଳେ ଶରୀରରେ ଅଧିକ ଥକାପଣ ଅନୁଭବ ହୁଏ, ତାଳୁ ଶୁଖିଯାଏ, ସେ କ୍ଷେତ୍ରରେ ବ୍ୟକ୍ତି 1 ମାସ ପର୍ଯ୍ୟନ୍ତ ହିଁ ଜୀବିତ ରୁହେ। ଯେଉଁ ବ୍ୟକ୍ତିକୁ ସୂର୍ଯ୍ୟ, ତାରା ତଥା ରାତିରେ ଇନ୍ଦ୍ରଧନୁ, ସକାଳେ ଉଲ୍କାପିଣ୍ଡ ପଡ଼ୁଥିବାର ଦେଖାଯାଏ ଏବଂ ମୁଣ୍ଡ ଉପରେ ଚିଲ, କାଉ ଉଡ଼ି ବୁଲୁଥାନ୍ତି, ସେଭଳି ବ୍ୟକ୍ତିର ମୃତ୍ୟୁ 1 ମାସ ମଧ୍ୟରେ ହିଁ ହୋଇଥାଏ। ଏହା ବ୍ୟତୀତ ଶିବପୁରାଣରେ ବର୍ଣ୍ଣିତ ହୋଇଛି ଯେ ଯେଉଁ ବ୍ୟକ୍ତି ମୃତ୍ୟୁର ଅତି ନିକଟତର ଥାଏ, ଶଯ୍ୟାଶାୟୀ ହୋଇପଡ଼ିଥାଏ, ପ୍ରିୟଜନଙ୍କୁ ଦେଖିବା ଲାଗି ବାରମ୍ବାର ମନରେ ଜିଜ୍ଞାସା ପ୍ରକଟ କରିଥାଏ, ସେଭଳି କ୍ଷେତ୍ରରେ ବ୍ୟକ୍ତିର ଆୟୁ ଅଳ୍ପ ସମୟ ଲାଗି ବା ଅଳ୍ପ ଦିନ ଲାଗି ହୋଇଥାଏ। ଆପଣ ଅନେକ ବାର ଲକ୍ଷ୍ୟ କରିଥିବେ, ଘରେ ଯେତେବେଳେ ବୃଦ୍ଧାଙ୍କ ମୃତ୍ୟୁ ନିକଟତର ହୋଇଯାଏ, ସେ ସମସ୍ତଙ୍କୁ ଦେଖିବା ଲାଗି ଖୋଜିଥାନ୍ତି। ପ୍ରିୟଜନଙ୍କୁ ଦେଖିବା ପରେ ହିଁ ଆରାମରେ ବୃଦ୍ଧାର ମୃତ୍ୟୁ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।